ହିନ୍ଦୁ ଧର୍ମରେ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ବା ଯେକୌଣସି ଶୁଭ କାର୍ଯ୍ୟରେ ଦୀପ ଲଗାଇବା ସବୁଠାରୁ ଶୁଭ ବୋଲି ମାନିଥାନ୍ତି। ଘରେ ହେଉ କିମ୍ବା ମନ୍ଦିର, ପୂଜା ପାଠ ବେଳେ ଦୀପର ରହିଛି ସ୍ୱତନ୍ତ୍ର ସ୍ଥାନ। ହେଲେ ଆପଣମାନେ ଜାଣନ୍ତି କି ଦୀପ ଜାଳିବା ଦ୍ୱାରା ଘରେ କ'ଣ ପ୍ରଭାବ ପଡ଼ିଥାଏ, କେଉଁଥିରେ ଦୀପ ଜାଳିବା ଦରକାର ଏବଂ କେଉଁ ଦିଗକୁ ଦୀପକୁ ରଖିବା ଦରକାର, ଯେଉଁଥିରେ କି ପ୍ରଭୁଙ୍କର କୃପା ପ୍ରାପ୍ତି ହେବା ସହ ଆପଣଙ୍କ କାର୍ଯ୍ୟରେ ସଫଳତା ହାସଲ କରିପାରିବେ? ହିନ୍ଦୁ ଧର୍ମଶାସ୍ତ୍ରରେ ବର୍ଣ୍ଣିତ ଥିବା ଏ ସମସ୍ତ କଥା ଆଜି ଆମେ ଆପଣଙ୍କୁ କହିବୁ। ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ଯଦି ଆପଣ ଘରର ଠାକୁରଙ୍କ ଘରେ ଏବଂ ଘରର ମୁଖ୍ୟ ଦ୍ୱାରରେ ଦୀପ ଜାଳୁଛନ୍ତି, ତେବେ ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହା ସହ ଘର ପରିବାର ମଧ୍ୟରେ ପ୍ରେମର ଭାବନା ବଢ଼ିଥାଏ। ଘରେ ସମସ୍ତେ ତେଲରେ ଦୀପ ଜାଳିଥାନ୍ତି। ଅନେକ ଲୋକ ପୂଜା ପାଠ ସମୟରେ ଦୀପକୁ ଘିଅରେ ଜାଳିବେ ନା ତେଲରେ ଜାଳିବେ, ସେ ନେଇ ଚିନ୍ତାରେ ରହିଥାନ୍ତି। ହିନ୍ଦୁ ଧର୍ମ ଅନୁସାରେ ଧାର୍ମିକ କାର୍ଯ୍ୟରେ ଦୀପ ବିନା ପୂଜାପାଠ ଅଧୁରା ରହିଥାଏ। ଘିଅରେ ଦୀପ ଜାଳିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି ଏବଂ ମା ଲକ୍ଷ୍ମୀ ଘରେ ରୁହନ୍ତି। ଏହା ବ୍ୟତୀତ ଘରେ ଘିଅ ଦୀପ ଜାଳିବା ଦ୍ୱାରା ଘରର ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଥାଏ। ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ଆପଣମାନେ ଘରେ ଉଭୟ ତେଲ ଏବଂ ଘିଅରେ ଦୀପ ଜାଳି ପୂଜା କରିପାରିବେ। ଏହା ପ୍ରତି ବିଶେଷ ଧ୍ୟାନ ଦେବା ଦରକାର ଯେ ଘିଅ ଦୀପ ଯଦି ଆପଣ ଜାଳୁଛନ୍ତି, ତେବେ ଭଗବାନଙ୍କର ଡାହାଣ ପଟେ ଲଗାଇ ରଖନ୍ତୁ, ଆଉ ଆପଣ ଯଦି ତେଲରେ ଦୀପ ଜାଳୁଛନ୍ତି, ତେବେ ଭଗବାନଙ୍କର ବାମ ପଟେ ଲଗାଇ ରଖନ୍ତୁ। ବିଶ୍ୱାସ ରହିଛି ଯେ ମନସ୍କାମନା ପୂରଣ ପାଇଁ ତେଲରେ ଦୀପ ଜାଳିବା ଶୁଭ ହୋଇଥାଏ। ଘରେ ଦୀପ ଜାଳିବା ବେଳେ କେଉଁ ଦିଗକୁ ଧ୍ୟାନ ଦେବା ଜରୁରୀ ଅଟେ, ଏହା ମଧ୍ୟ ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଦୀପର ମୁହଁକୁ ସବୁବେଳେ ପଶ୍ଚିମ ଦିଗକୁ ରଖି ଜାଳିବା ଉଚିତ। ଏହା କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଯଦି ଆପଣ ଜଲ୍ଦିରେ ଦୀପର ମୁହଁ ଅନ୍ୟ କେଉଁ ଦିଗକୁ କରି ରଖିଛନ୍ତି, ତେବେ ଏହା ଘର ଉପରକୁ କୁପ୍ରଭାବ ପକାଇଥାଏ। Bureau report, Nandighosh digital.